ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିସ୍ଥାପିତ ସଦସ୍ୟଙ୍କ ମୃତ୍ୟୁ ପରେ ନୀଳାଚଳ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ବିସ୍ଥାପିତ ପରିବାର ପକ୍ଷରୁ ଧାରଣା ମଙ୍ଗଳବାର ସନ୍ଧ୍ୟାରୁ ଚାଲୁ ରହିଥିଲା। ନୀଳାଚଳ କାରଖାନା ସମ୍ମୁଖରେ ନୀଳାଚଳ ବାସଚ୍ୟୁତ ଯମୁନା ପୂର୍ତ୍ତିଙ୍କର ଶବ ରଖି ଯେଉଁ ଧାରଣା ଚାଲିଥିଲା, ତାହା ପ୍ରତ୍ୟାହୃତ ହୋଇଛି। ଦୀର୍ଘ 20 ଘଣ୍ଟା ଶବ ପଡ଼ି ରହିବା ପରେ ଜିଲ୍ଲାପାଳ ପବନ କଲ୍ୟାଣ, ଏସ୍ପି ବିନୀତ ଅଗ୍ରୱାଲ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ନୀଳାଚଳ ହାଉସ୍ରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନାରେ ବିସ୍ଥାପିତ ପରିବାର ସଦସ୍ୟ, ଜିଲ୍ଲା ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କର ମଧ୍ୟରେ ନୀଳାଚଳ ବିସ୍ଥାପିତମାନଙ୍କ ଉତ୍ତରାଧିକାରୀମାନଙ୍କ ପରିବାରକୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ସହ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ମୃତ୍ୟୁବରଣ କରିଥିବା ମହିଳାଙ୍କ ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ରେଡ୍କ୍ରସରୁ 50,000 ଟଙ୍କା ଓ କମ୍ପାନୀ ତରଫରୁ 10,000 ଟଙ୍କା, ମୋଟ 60,000 ଟଙ୍କା ଅନୁକମ୍ପାମୂଳକ ସହାୟତା ପରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବାରୁ କାରଖାନା ଫାଟକ ସମ୍ମୁଖରୁ ମୃତଦେହ ଉଠାଇ ଆନ୍ଦୋଳନରୁ ଓହରିଥିଲେ ବିସ୍ଥାପିତ ପରିବାର।
ଆଜି ଯେଉଁ ଡିସିଜ୍ଡ ଉପରେ ଆଲୋଚନା ହେଲା ଏବଂ ଆଲୋଚନା ଅନୁସାରେ ଜିଲ୍ଲା ପ୍ରଶାସନ ରେଡ଼କ୍ରସରୁ 50,000 ଟଙ୍କା ଦେଲେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। କମ୍ପାନୀ ତାଙ୍କର 10,000 ଟଙ୍କା ଦେଲେ ଏବଂ ଆମ୍ବୁଲାନ୍ସ ତିନିଟା ଦେଲେ। ଏବଂ ଆଲୋଚନାରେ ଆମର ଯେଉଁ ରହିଛି ଫ୍ରି ହେଲ୍ଥ ଚେକଅପ୍ ଆଉ ଆମର ସେ ଯେଉଁ ରହିଛି ଏଜୁକେସନ୍, ଫ୍ରି ଏଜୁକେସନ୍, ଏସବୁର ସୁବିଧା ଦେବେ। ତା ସହିତ ଏଇ ଯେଉଁ ତାଙ୍କର ପୁଅକୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯିବ। ଏସବୁ ଆଲୋଚନା ହେଇଛି।
ଆଗାମୀ ଦିନରେ ଯଦି ଆଲୋଚନା ହୋଇ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନ ହୁଏ, ତାହେଲେ ପୁନର୍ବାର ଆନ୍ଦୋଳନ ହେବ ବୋଲି ଆଦିବାସୀ ନେତା ବାବୁଲି ପୂର୍ତ୍ତି, ମହିରାମ ପୂର୍ତ୍ତି, ଟୁନା ପୂର୍ତ୍ତି ପ୍ରମୁଖ ବିସ୍ଥାପିତ ପରିବାର ପକ୍ଷରୁ ଚେତାବନୀ ଦେଇଛନ୍ତି।
ନୂତନ ସରକାର ମୁଁ ଏତିକି କହିବି, ବିଗତ ଦିନ ତ ଗୋଟେ 25 ବର୍ଷ ସରକାର ଥିଲା, ବର୍ତ୍ତମାନ ନୂତନ ସରକାରଙ୍କୁ କହିବି, ଯେଉଁ କଳିଙ୍ଗନଗରରେ ଦଳିତ ଆଦିବାସୀମାନେ ଭିଟାମାଟି ଦେଇଛନ୍ତି, ଶିଳ୍ପପତି ପୁଞ୍ଜିପତିଙ୍କୁ ନ ଦେଖିକି ଯେଉଁମାନେ ଗରିବ ଆଦିବାସୀ ଲୋକ ଯେଉଁମାନେ ଭିଟାମାଟି ଦେଇଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ପକାଇବା ଦରକାର। ନଚେତ୍ ନହେଲେ ଏ ଆନ୍ଦୋଳନ ତ ଆଜି ସରିଗଲାନି। ଏ ଆନ୍ଦୋଳନ ଯଦି ବ୍ୟତିକ୍ରମ ହୁଏ, ଏଥିପାଇଁ ପୁଣି ଦୁର୍ବାର ଆନ୍ଦୋଳନ ହେବ, ନହେଲେ ଦ୍ୱିତୀୟ କଳିଙ୍ଗନଗର ବି ଆଉ ଥରେ ଯୁଦ୍ଧ ହେବ।
ଘଟଣାସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋପୋ, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଓ ତିନି ଜଣ ଆଇଆଇସି ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିଥିଲେ। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।